ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଭିନ୍ନ ମୋଡ଼ ନେବାରେ ଲାଗିଛି। ପ୍ରସଙ୍ଗରେ ରାଜ୍ୟ ସରକାର ହସ୍ତକ୍ଷେପ କରୁନଥିବାରୁ ଅଭିଯୋଗ କରି ଆଇନଜୀବୀମାନେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ କରି କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ କରିବାକୁ ଡିସିପିଙ୍କଠାରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଆଲୋଚନା ଜାରି ରହିଛି। ଆସନ୍ତାକାଲି ଦିନ 11ଟା ସମୟରେ କଟକର ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏଥିରେ ରାଜ୍ୟର ବିଭିନ୍ନ ବାରର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହିବେ। ବୈଠକ ପରେ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ବିଷୟରେ ଆମେ ସକାରାତ୍ମକ ଭାବରେ ଚର୍ଚ୍ଚା କରିବାକୁ ଚାହୁଁଛୁ, ଏ କଥାର ସମାଧାନ କରିବାକୁ ମଧ୍ୟ ଚାହୁଁଛୁ। ଏ କଥା ମଧ୍ୟ ପ୍ରେସ୍ ମିଡ଼ିଆ ଆପଣ ସମସ୍ତେ ଜଣାଇଥିଲେ। ତାପରେ ମଧ୍ୟ ଗତକାଲି ସୁଦ୍ଧା ଆମେ କୌଣସି ସେ ବିଷୟରେ ନା ଖବର ପାଇଲୁ ନା ଚିଠି ପାଇଲୁ। ସେହି ଅନୁସାରେ ସାଧାରଣ ପରିଷଦ ବୈଠକରେ ସମସ୍ତଙ୍କର ସର୍ବସମ୍ମତିକ୍ରମେ ଥିଲା ଯେ ଯେହେତୁ ଆମେ ମଧ୍ୟ ଚାହିଁଲୁ ସକାରାତ୍ମକ ଭାବରେ ଚର୍ଚ୍ଚା କରିବା ଏବଂ ଅଲ୍ଟିମେଟମ୍ ଦେଇଥିଲୁ, ସେହି ଅନୁସାରେ ନିର୍ଦ୍ଧାରଣ ଅନୁସାରେ ଜେନେରାଲ ବଡି ଅନୁସାରେ ଆଜି କୁଶପୁତ୍ତଳିକା ଦାହ ହେଲା।
ଆମେ ବିଭିନ୍ନ ଲେଭେଲରେ ବିଭିନ୍ନ ଥରେ କଥା ହେଇଛୁ। ମୋର ଲେଭେଲରେ, ମୋର IIC ACP ଲେଭେଲରେ, ଇଭେନ୍ CP sir ଲେଭେଲରେ, DG sir ଲେଭେଲରେ ବିଭିନ୍ନ ଥରେ ଆମେ ଡକାଡୁକି କରିକି ତାଙ୍କ ସାଙ୍ଗେ କଥା ହେଇଛୁ। ସମାଧାନର ଚେଷ୍ଟା ବି ଆମେ କରିଛୁ, କେମିତି ସମାଧାନ ହେବ। ନାରାଜ OP IB ଅଛି, ସେ ନାରାଜ ଆଇପିରେ ଆମେ ବସିକି କଥା ହେଇଥିଲୁ ସନ୍ଧ୍ୟା 4, 4:30 ବଜେ ପାଖାପାଖି। ଗୋଟେ ସମାଧାନର ବାଟ ବି ବାହାରିଥିଲା। ସେମାନେ ଏଗ୍ରି ହେଇଥିଲେ କି ଇଏ କଣ୍ଡିସନରେ ଆମେ ଆନ୍ଦୋଳନ ବାପସ ନେଇଯିବୁ। ଇଏ ହେଲା ପରେ ବି ଆମେ ବିଭିନ୍ନ ଥରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଉଛୁ। ଆମର ବିଭିନ୍ନ ଲେଭେଲରେ ACP IIC ଲେଭେଲରେ ଆମେ ଚେଷ୍ଟା କରୁଛୁ କି କେମିତି ସମାଧାନ ହେବ, କିନ୍ତୁ ସମାଧାନ ବାଟ ବାହାରୁ ନାହିଁ। ଆମେ ଏବେ ସବୁକୁ ଅପିଲ କରୁଛୁ, ତାଙ୍କୁ ବି ଅପିଲ କରୁଛୁ, ଯଦି ସେମାନେ ଶୀଘ୍ର ୟାର ସମାଧାନ କରିବେ ତ କଟକର ଲୋକ, ପୁରା ଷ୍ଟେଟ୍ର ଲୋକ ପ୍ଲସ୍ ପୁଲିସ ସବୁ ଲୋକ ସୁବିଧାରେ ରହିବେ।